Friends, welcome to my channel. ତ ଆଜି ହେଉଛି ସୋମବାର। କାଲି ପାର୍ଟିରେ ଯାଇଥିଲୁ, ତ ଏତେ ଲେଟ୍ରେ ଉଠିଛୁ। ଆଉ ଦେଖ, ମା ବାବା ରେଡ଼ି ହେଇକି ବସିଛନ୍ତି। ବର୍ତ୍ତମାନ ସମୟ 12:30। ସେମାନେ ଗୋଟେ ବାହାଘରକୁ ଯିବେ। ଯେଉଁ କହୁଥିଲି ନା, ମା, ଏଇଟା ବଡ଼ଗାଁରେ ନା? ବରଗାଁ କି ବଡ଼ଗାଁ? ବଡ଼ଗାଁର ବରପାଲି। ସେଇଠି ଯିବେ ବାବା, ମା, ପିଣ୍ଟୁ ମାମୁଁ, ଇସୁ ଯିବ। ଅଭିନବ ଅଫିସ୍ କାମରେ ପଳେଇଛନ୍ତି, ତ ସେ ଯାଇପାରିବେନି। ବଟ୍ ସେ ଆମ ରିଲେଟିଭ୍ ହେବେ, ଚିହ୍ନା ପରିଚିତ ଭିତରେ ବହୁତ କ୍ଲୋଜ୍ ଅଛନ୍ତି। ଯିବା କଥା, କିନ୍ତୁ ଅଫିସର କାମ ପାଇଁ ସେ ଯାଇପାରିବେନି। ଆଉ ମୁଁ ବି ଯିବିନି, କାରଣ ମୋତେ ଭଲ ଲାଗୁନି। ଆଉ କେତେ ଡେଲି ଡେଲି ଭୋଜି। କାଲି ରାତିଟା ଆମେ ଯାଇଥିଲୁ, ବାବା ମା ଯାଇନଥିଲେ। ଏଇ ଗଞ୍ଜ ବି ଆଜି ସ୍କୁଲ ଯାଇନି, କାରଣ ସେ ଏତେ ବେଶୀ ଟାୟାର୍ଡ଼ ଥିଲା। ହଁ, ଏତେ ବେଶୀ ଟାୟାର୍ଡ଼ ହେଇଯାଇଥିଲା ଛୁଆଟା ନା, ମାନେ ଶୋଇଥିଲା। ହାଲାକି ସ୍କୁଲ ନା 8:30 ହେଲା, 8:45, 8:30ରେ ବାହାରିଲେ ବି ହେଇଯିବ, କିନ୍ତୁ ସେ ଶୋଇଥିଲା ବହୁତ ନିଦରେ। ଆଉ ମୁଁ ବି ଆଜି 9ଟା ବେଳେ ଉଠିଛି, ତ ସେଥିପାଇଁ ମୋ କାମ ବି ସବୁ ଲେଟ୍ ଲେଟ୍ ହେଲା। ମାନେ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ମୁଁ ଜିନିଷପତ୍ର ବି ମୁଁ କିଛି ଠିକ୍ସେ ରଖିନି ଏପର୍ଯ୍ୟନ୍ତ। ତ ମୁଁ ଭାବିଲି କି ନାଇଁ, ମୁଁ ଆଉ ଯାଇପାରିବିନି, ଇଚ୍ଛା ହେଉନି। ଯେତେ ଯାହା କୁହନ୍ତୁ, ଭୋଜିରେ ଯିବେ ମାନେ ଆପଣଙ୍କୁ ଟାୟାର୍ଡ଼ ଲାଗିବ, ଟିକେ ରେଡ଼ି ହେଇକି ପ୍ରପର୍ ଯିବେ। ଆଜି ତ ତମେ ତ ରେଡ଼ି ହେଇଛ ଯେ, ମୋ କଥା କହୁଛି, ରେଡ଼ି ହେଇକି ଯିବେ ଆପଣ। ତ ମୋତେ ଟିକେ ଟାୟାର୍ଡ଼ ଫାୟାର୍ଡ଼ ଲାଗୁଛି। ମୁଁ କହିଲି ନାଇଁ, ମୁଁ ପ୍ୟାକିଂ ବି, ଜିନିଷପତ୍ର ବି ସବୁ ମୁଁ ଟିକେ ରଖିବି। ଆଉ ଏପଟେ ଆମେ ଗୋଟେ ନୂଆ କୁକ୍ ହାୟର କରିଛୁ, କଳ୍ପନା ଶୁକ୍ଲା, ନୂଆ କୁକ୍ ଆମ ଘରର। ସେ ଯେତେବେଳଠୁ ଆସୁଛି, ସେ କିଚେନରେ ହିଁ ଲାଖିକି ରହୁଛି। ତାକୁ କ'ଣ ଭଲ ଲାଗିଛି ଭଗବାନଙ୍କୁ ଜଣା। ନାସ୍ତା ଇଡଲି, ଇସୁ ଗଲେ, ଇସୁ ଆଉ ବାପା ବାହାରେ ଇଡଲି ଖାଇକି ଆସିଲେ, କିନ୍ତୁ ମ୍ୟାଡ଼ାମ ବନେଇଲେ ଉପମା, ବଢ଼ିଆ ଉପମା। ମା ବଢ଼ିଆ ଉପମା ବନାଏ। ଆଉ ଏବେ ଏ ମା, ତୁ ଏଇଟା ବାଇଗଣ ପକେଇଦେଲୁ କେଁ?
हाँ, एक ठो डाल छोटा सा सब्जी में।
ଏବେ ସେ ଗୋଟେ ଖିଚୁଡ଼ି କି ପୁଲାଉ କ'ଣ ବନଉଛି ସେ ଜାଣିଥିବ, ମିକ୍ସ ଟାଇପ୍ର। ମୁଁ ତ ରୁଟି ଖାଇବି କହିଲି, କାରଣ ମୁଁ ଏତେ ହେଭି ଖାଇ ଖାଇ ମସଲା ମାନେ। ତାପରେ ଆମ ଓଡ଼ିଶା ଖାଇବାରେ ଡାଲମା ଫାଲମା ଘାଣ୍ଟ ଫାଣ୍ଟ ଟିକେ ଠିକ୍ ଲାଗେ। ଆଉ ବାହାରକୁ ଗଲ ମାନେ ସେ ଯେଉଁ ପନିର ମସାଲା ହଉ, ଯାହା ବି ହଉ, ଉଫ୍, ମସଲା ତ ପଡ଼ି ହିଁ ଥାଏ ଆଉ ପୁରା ହେଭି ରିଚ୍ ଲାଗେ, ଭଲ ଲାଗେନି। ତ ଆଜି ବ୍ଲଗ୍ଟା କିଛି ଏମିତି ଏମିତି। ମମି କ'ଣ ଗୋଟେ ମିକ୍ସ ବନଉଛି, ଅଭିନବ ତ ବାହାରେ ଖାଇବେ। मम्मी, पापा जाएंगे क्या?
नहीं।
नहीं जाएंगे तो ठीक है, ठीक है।
इसलिए तो भात बनाऊंगी।
भात नहीं मम्मी, चावल पुलाव। ଏଇଠି ପାପା। ତ ଏମିତି ଏମିତି କାର୍ଯ୍ୟକ୍ରମ। ତ ମୁଁ ଆଜି ଆପଣମାନଙ୍କ ସେୟାର, ମମି ବହୁତ ଗୁଡ଼ା ଶାଢ଼ୀ ପାଇଛି। ଆକ୍ଚୁଆଲି ମୁଁ ପାଇନି, ମମିର ପେରିରେ ଆସେ ନା, ମାନେ କାକିଙ୍କ ବାପ ଘରୁ ବହୁତ ମାମୁଁ ମାନେ ସବୁ ଦେଇଛନ୍ତି। ଆଉ ଅଂଶୀର ଶ୍ୱଶୁର ଘର ଆଡ଼ୁ ବି ବଡ଼ି ମମି କହିକିନା ତାଙ୍କ ପାଇଁ ଆସିଛି, ମୋ ପାଇଁ ବି ଆସିଛି। ମୋ ଶାଶୁ ବି ଗୋଟେ ପାଇଛନ୍ତି ସମଧୁଣୀ ହିସାବରେ ଶାଢ଼ୀ। ତ ମୁଁ ଭାବିଲି କ'ଣ କ'ଣ ସବୁ ପାଇଛି ଟିକେ ଆପଣମାନଙ୍କ ସହିତ ସେୟାର କରେ ମୁଁ, ହେଲା। ତ ମୁଁ ସେ ଶାଢ଼ୀ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, ଭଲ ଭଲ ଦେଇଛନ୍ତି ଶାଢ଼ୀ, ସମସ୍ତେ ପାଇଛୁ। ତ ମୁଁ ସେଗୁଡ଼ାକ ସବୁ ଆପଣଙ୍କ ସହିତ ସେୟାର କରିବି, है ना? दिखाओगी अपनी साड़ियाँ हमको?
हाँ।
ଠିକ୍ ଅଛି, ତାହେଲେ ବ୍ଲଗ୍ଟାକୁ ପୁରା ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଲଞ୍ଚଟା ବହୁତ ବେଶୀ ଭଲ ଥିଲା। ମାନେ ନିଜେ ବନେଇକି ଖାଇବାଟା ଗୋଟେ ଅଲଗା ଆଉ ମା ହାତର ଖାଇବାଟା ଅଲଗା। सीरियसली आज बहुत अच्छा था। सिंपल था, लेकिन मुझे तो बहुत अच्छा लगा। ओके, let's start. शादी का पिटारा ओपन करते हैं। क्या क्या मिला बता, सॉरी, କ'ଣ କ'ଣ ପାଇଲି ମୁଁ କହୁଛି। ମୁଁ ନୁହଁ, ମମି ପାଇଛି ବହୁତ କିଛି। ତ ମତେ ବଡ଼ ମଜା ଲାଗେ ଆକ୍ଚୁଆଲି ଶାଢ଼ୀ ଫାଢ଼ୀ ଦେଖା ଦେଖି। ଆଉ ବାଜିବାକୁ 3ଟା ବାଜିବାକୁ 15 ମିନିଟ୍ ଅଛି, ମୋ ଲଞ୍ଚ ସରିଗଲାଣି। ଆଉ ବାବା, ମା, ଇସୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ଯାଇଛନ୍ତି ଭୋଜିକୁ, ଆସିବେ 3:30 4ଟା ବେଳେ ବୋଧେ। ଓକେ, ସେମାନେ ଗୋଟେ ଗାଡ଼ିରେ ଯାଇଛନ୍ତି କରିକି, କାରଣ ଅଭିନବ ତ ଯାଇନାହାନ୍ତି। ତ ଶାଦୀର ପିଟାରା ଏଇଟା ଓପନ୍ କରିବା, ମାନେ କ'ଣ କ'ଣ ମିଳିଛି ସେଗୁଡ଼ାକ ସବୁ ମୁଁ ଦେଖେଇବି ଆପଣମାନଙ୍କ ସହିତ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ କିଏ କ'ଣ ପାଇଲା, କ'ଣ କଲା, କ'ଣ ଶାଢ଼ୀ କଲା, ମୋତେ ଗୋଟେ ବଢ଼ିଆ ଲାଗେ, ମୋତେ ବହୁତ ମଜା ଲାଗେ। ସେଇଥିପାଇଁ ମୁଁ ଏସବୁ କରୁଛି। ଅଦରୱାଇଜ ସେମାନଙ୍କ ଇଣ୍ଟରେଷ୍ଟ ନଥାଏ ସେମାନେ, ବଟ୍ ଏମିତି ହେବା କଥା। ଓକେ, ତ ଫାର୍ଷ୍ଟ ଏଇ ଶାଢ଼ୀଟା ମୁଁ ଦେଖାଉଛି। ଏଇ ଶାଢ଼ୀଟା ନା ମାଆଙ୍କୁ ମିଳିଛି, ହେଲା। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି। ଇଚ୍ଛା ହେଉଥିଲା କି ମୁଁ ନେଇଯାଆନ୍ତି, ଫେର ଭାବିଲି ନାଇଁ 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 ନାଇଁ, ଥାଉ, ମା ହିଁ ପିନ୍ଧିଲେ ଭଲ ଲାଗିବ। ମାନେ ମୋ ଶାଶୁ ମା, ତାଙ୍କୁ ଭଲ ମାନିବ। ତାଙ୍କ ପାଖରେ ପାର୍ଟି ୱେର୍ ଶାଢ଼ୀ ଆଉ କିଛି ନାହିଁ, ତ ଏଇଟା ଦେବି। ଆଉ ଏଇଟା ବଢ଼ିଆ ଶାଢ଼ୀଟେ ଦେଇଛନ୍ତି। ସରିଗଲା, ଏବେ ପାଳି ଆସିଲା ମୋର, କାରଣ ମୋତେ ବିଶେଷ ମିଳିନି, ମୋତେ ଖାଲି ଗୋଟିଏ ମିଳିଛି। ଓ, ୟା ଭିତରେ ଚୁଡ଼ି ବି ଅଛି, ପଡ଼ିଗଲା। ଚୁଡ଼ି, ସିନ୍ଦୁର, ବିନ୍ଦି। ଦେଖ, ଲେଖା ହେଇଛି ଇଜି ଦିଦି, ଏଠି ଲେଖା ହେଇଛି ନାଁ ଲେଖିକି। ଏଇଟା ଆକ୍ଚୁଆଲି ପୁଅ ଘରୁ ଆସିଛି, ମାନେ ମୋ ଭଉଣୀର ପୁଅ ଘର ଆଡ଼ୁ ଆସିଛି। ଆଉ ସେମାନେ ସମସ୍ତଙ୍କ ନାଁ ଲେଖି ଲେଖି ଦେଇଛନ୍ତି। ଖାମ ଅଛି, ଖାମ ଭିତରେ ଟଙ୍କା ବି ଅଛି, ହେଲା। ଆଉ କେତେ ଟଙ୍କା ମୁଁ କହିବିନି, କିନ୍ତୁ ଅଛି। ଆଉ ଏ ଶାଢ଼ୀଟା ଏଇ ଟାଇପ୍ର କଲର୍ରେ ମୋ ପାଖରେ କିଛି ନାହିଁ। ମୋତେ ବହୁତ ଭଲ ଲାଗିଲା। ୟାର ଯେଉଁ ଏମିତି ପ୍ରିଣ୍ଟ ହେଇଛି ନା, ଛୋଟ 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 ଆମ୍ବ କଷି ଅଦା ଭଳିଆ ଯେଉଁ ଚିତ୍ର ହେଇଛି, ମୋତେ ଭଲ ଲାଗିଲା। ୟା ବଡ଼ ଚୁଡ଼ା ଅଛି, ମାନେ ଏଠି ଭଲ ଲାଗୁଛି। ଏଇଟା ଗୋଟେ ରିଚ୍ ପାର୍ଟି ବାର୍ଟିରେ ପିନ୍ଧି ହେବ, ମୋତେ ବହୁତ ଭଲ ଲାଗିଲା। Thank you, ମୋତେ ଭଲ ଲାଗିଲା। ତ ଏଇଟା ତ ମୁଁ ରଖିବି। ସରିଗଲା, ଆମର ଶାଶୁ ବୋହୂର ସରିଗଲା। ଢେଙ୍ଟଣା, ଏଇଟା ହେଲା ମମିଙ୍କୁ ମିଳିଛି।
ମମିକୁ ବି ଚୁଡ଼ି, ସିନ୍ଦୁର, ବିନ୍ଦି, ଖାମ, ଖାମରେ ପଇସା, ଚାଉଳ ବି ଥିଲା ନା, चावल भी था, बाकी चावल भी था, ଚାଉଳଟା ପଡ଼ିଗଲା। ଦେଖ, अंशिका की बड़ी मम्मी ଲେଖା ହେଇଛି, ମା ବଡ଼ି ମମ୍ମି। ତ ମମିଙ୍କର ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗିଲା ଦେଖିକିନା। ମତେ ଲାଗିଲା କି ଦେଖନ୍ତୁ।
बनारसी टाइप।
ହଁ, ମୁଁ ଭାବିଛି କି ମମି, ମୁଁ ଏଇଟା ବନେଇ ପାରିବି, ମତେ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ମମି ପିନ୍ଧିବ। ଫେର ଭାବିଲି କି ନାଇଁ ନାଇଁ, ମମି ପାଖରେ ବିଲକୁଲ ଶାଢ଼ୀ ନାହିଁ, ସେ କିଛି କିଣେ ବି ନାହିଁ। तो मम्मी तो तेरे लिए ये बेस्ट है, तू ही पहनना। नहीं, ये बहुत अच्छा लगेगा, जैसे तुम कभी भी फंक्शन में, ये बहुत खूबसूरत है, मेहंदी वेहंदी में पहन सकती हो, ये बहुत अच्छा है। ठीक है। ଆଉ ଏଇଟା ତ ନାହିଁ, ଏଇଟା ଗୋଟେ ପ୍ଲେନ୍ ପ୍ୟାଣ୍ଟ ସାର୍ଟ କପଡ଼ା।
अभिनव को दिए होंगे ना, अभिनव को, इनको।
हाँ।
पैंट शर्ट आदमियों को दिए हैं।
हाँ, ये अभिनव जीजा जी का है, वो बाबा का था, ये अभिनव जीजा जी का है। और ये पैकेट गुड़ाक भी बहुत सुंदर ହେଇଛି।
ये पापा का होगा ना, पापा।
हाँ, पापा का भी बहुत अच्छा है, सुंदर है। ऐसे प्लेन ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ କପଡ଼ା। ବାପା ତ ସବୁ ବନାନ୍ତି, ଯାହା ମିଳେ ବାପାଙ୍କୁ, ବାପା ପ୍ରାୟ ପ୍ୟାଣ୍ଟ ସାର୍ଟ କପଡ଼ା ସେ ଷ୍ଟିଚ୍ କରିକି ବନାନ୍ତି। ବହୁତ ଜଣ ଅଛନ୍ତି ନା, ଷ୍ଟିଚ୍ କରିକି ବନାନ୍ତି ବାପା ମାନେ। ଏଇ ଦେଖ ଏମିତି। अच्छा मम्मी, चावल में ये भी है, 10 रुपया।
कोच का।
हाँ, कोच में जो डालते हैं ना, ये सब है, सिंदूर, ये सब, चूड़ी, बस हो गया खत्म। और ये बेगଟା, ବେଗରେ ମମ୍ମିର ଅଛି, देखो ये कब मिला तुझे? ये बड़ी मम्मी लिखा है।
वो जो दिए हैं ना, वो उनकी भाभी लोग।
अंशी की मामी।
मामी लोग दिए।
अच्छा, ये इसमें देखिए, ଚୁଡ଼ି ଅଛି ଆଉ ଏମିତି ସିନ୍ଦୁର ଅଛି, ଗୋଟେ ସୁନ୍ଦର ପର୍ସଟେ, ବିନ୍ଦି ଅଛି, ଏମିତି କରିକି ଗୋଟେ ଦେଇଛନ୍ତି।
ऐसा मामी लोग।
ତା ଭିତରେ ଶାଢ଼ୀ ଥିଲା, ଶାଢ଼ୀଟା ବୋଧେ ବାହାରି ହେଇଛି। ହେଲା, ଏଇଟା ବାପାଙ୍କୁ ପ୍ୟାଣ୍ଟ ସାର୍ଟ କପଡ଼ା ଗୁଡାକ ସବୁ ମିଳିଛି।
ये सब उन लोग दिए।
हाँ।
तीनों भाई दिए हैं।
अच्छा, ये देखो मम्मी, ये साड़ी अच्छा है।
हाँ, इसको इसको मैं बनाऊंगी।
कलरफुल है। नहीं, उसको भी तुम पहनोगी।
हाँ।
ये साड़ी मम्मी पहनेगी फाइनल, क्योंकि उसको ना ऐसे मतलब चटक कलर पसंद है, ପିନ୍ଧିଛି ବି ଏବେ रेडी ऑरेंज तो।
एक फोटो ठीक आ रहा है?
वीडियो ठीक आ रहा है कि नहीं, तुम बताओ, तुमको दिख रहा है? मैं दिख रही हूँ?
हाँ, तो दिख रही, कपड़ा भी दिख रहा है।
हाँ, तो फिर बस, तो फिर आ रहा है और क्या, लाल दबा है तो स्विच।
हाँ, छोटा सा लाल है।
जी बिल्कुल, नीचे एक देखो छोटा छोटा। अब क्या करें, नए नए कैमरा में थोड़ा सा प्रॉब्लम होता है भाई, कोई नहीं, सीख जाऊंगी। अच्छा, ये एक दिया है ना?
हाँ, ये भी उनके भाई एक भाई दिए हैं उनके।
एक मामी ने? हाँ, तो ये लाइट कलर में, लेकिन ये अच्छा लगेगा। तुम्हारा मन है तुम बनाओ, चाहे तुम मुझे दो, चाहे तुम रखो।
रख रख।
କଲର ବର୍ଡର ଏଟା ପୁରା ବାହାଘରିଆ ଝିକ୍ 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 ହେଇଛି ଏଟା।
हाँ, उनकी भाभी दी है।
हाँ, ये भी अच्छा है, तुम पे हर कलर अच्छा लगेगा। ये भी अच्छा है। और ये कौन दिया है मम्मी? ये बहुत ही खूबसूरत सा साड़ी, बाप रे, बहुत ही खूबसूरत। मम्मी, ये तुम्हारे लिए ही आया है।
ये संगीता दी है, वो मातृका पूजन में।
चाची दी है ना, इसीलिए इतनी सुंदर साड़ी। उनको पता है, पीली नीली हरी पहनती है दीदी करके। बहुत ମାନେ ଭଲ ହେଇଛି ଶାଢ଼ୀଟା। ମାନେ ये ना तुम, ये तो तुम सावित्री में ही पहनना।
वो लोग बोले थे, जो संगीता बोली थी।
हाँ, ये तो तुम सावित्री में पहनना। मतलब ये हल्की है, तुमको लग रही है, लेकिन ये बहुत हल्की है। देखो, अच्छी साड़ी, ये बहुत खूबसूरत साड़ी। और एक भी बचा है मम्मी, ये साड़ी भी मिला है ऑरेंज कलर की।
हाँ, ये एक भाभी और दी है ना रे, तीन भाभी।
हाँ, मतलब ये भी हल्की साड़ी है, ऑरेंज की है। इस टाइप की एक थी तुम्हारे पास में ऑरेंज कलर की, अभी नहीं है। देखो, ये कलर जो है ना, ये बड़े प्यारे प्यारे हैं।
दिखा ना, दिख रहा है।
दिखा रही।
हाँ।
अच्छी साड़ी, बहुत खूबसूरत सी साड़ी है। बस इतना ही है मम्मी। और ये पैंट शर्ट का कपड़ा दो ठो है, शर्ट का कपड़ा पापा को मिला होगा शायद। बाप रे, कितना! और ये तुम्हारा डेली वेयर का है, ये कुछ है नहीं, ठीक है, ये तुम्हारा ही है। ये भले मतलब वजन है साड़ी, ये साड़ी, वो सब साड़ी हल्की साड़ी है, ठीक दिए हैं तुमको कि तुम पहन पाओगे करके। तो बस इतना ही है, इतनी साड़ियाँ ही मिली है। लड़की की शादी ମାନେ ଝିଅ ବାହାଘରରେ କେତେ ଶାଢ଼ୀ ତତେ ମିଳିଗଲାଣି, ପୁଅ ବାହାଘର ହେଲେ କେତେ ମିଳିବ? ହଁ, double triple. Hello friends, welcome to my channel, my room. ଏଇ ଜାଗାରେ ବସିକି ନର୍ମାଲି ମୁଁ ବ୍ଲଗ୍ଟା ଏଣ୍ଡ କରେ। ତ କ'ଣ ହେଇଛି ନା, ଆଜି ମୋ ସହିତ ଗୋଟେ ଟ୍ରେଜେଡ଼ି ହେଇଯାଇଛି, ବହୁତ ବଡ଼ ଟ୍ରେଜେଡ଼ି ହେଇଯାଇଛି। କ'ଣ ନା, 3ଟା ବେଳୁ, ନାଇଁ, 4ଟା ବେଳୁ ମୁଁ ବ୍ଲଗ୍ ଅପଲୋଡ଼ କରିବା ପାଇଁ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛି ସଙ୍ଗୀତ ନାଇଟ୍ର। ମାନେ ଏତେ ଥର କପିରାଇଟ୍, ଏତେ ଥର କପିରାଇଟ୍, ମୁଁ ବୁଝିପାରୁନି କ'ଣ ପାଇଁ। ମାନେ ଲାଷ୍ଟରେ ମୁଁ ଭଏସ୍ ଓଭର ଦେଲି, ଇଚ୍ ଆଣ୍ଡ ଏଭ୍ରି ପାର୍ଟ ବି ପକେଇଲି, କ'ଣ ପାଇଁ କପିରାଇଟ୍? ମାନେ ଚାରିଥର ପାଞ୍ଚ ଥର ଖଣ୍ଡେ ମୁଁ କେତେ ଯେ ଯିବି ସାରି ସାରିକିନା ଅପଲୋଡ଼ କଲି। ମୁଁ ତ ହେଲି ଗୋଟେ ଛୋଟ ୟୁଟ୍ୟୁବର, ମୋର ପେମେଣ୍ଟ ବି ଏପର୍ଯ୍ୟନ୍ତ ଆସିନି। କେତେ ବେକାର ଦେଖାଯାଉଛି, ମୁଁ ତେଲ ଲଗେଇ ଦେଇଛି ତ ସେଥିପାଇଁ। ହଁ, ଛାଡ଼। ତ ମାନେ ମୁଁ କହୁଛି କି ମୋର କିଛି ବି ଇନକମ୍ ତ ଦୂରର କଥା, କିଛି ବି ହେଇନି, ଲସ୍ ଉପରେ ଲସ୍, ଲସ୍ ଉପରେ ଲସ୍। ତ ମୁଁ ତାକୁ କରି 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 ଯେତେ ଥର କରୁଥିଲି ଇଏ ଆସୁଥିଲା, କ'ଣ କୁହନ୍ତି, କପିରାଇଟ୍। ତ ଫାଇନାଲି ମୁଁ ଛାଡ଼ି ଦେଇଛି ତାକୁ। ଯା ଡେଲି ଡେଲି ଯେହେତୁ ମୁଁ ପ୍ରୟାସ କରୁଛି ଛାଡ଼ିବା ପାଇଁ, ତ ସେଥିପାଇଁ ମୁଁ ଛାଡ଼ି ଦେଇଛି। କାଲି ମୋତେ ମୋ ଫ୍ରେଣ୍ଡ ପାଖକୁ ଯାଇକି ଦେଖିବାକୁ ପଡ଼ିବ କି କେଉଁଟା କେଉଁ ଜାଗାରେ କପିରାଇଟ୍ ଆସୁଛି, କ'ଣ ପାଇଁ ଆସୁଛି। କାରଣ ମୋତେ ତ ଲାଗୁଛି ମୁଁ ସବୁ ଠିକ୍ ଠାକ୍ କରିଛି, ଫେର୍ ବି ମୋତେ କେଉଁ ଜାଗାରେ ଭୁଲଟା ଥିବ, କ'ଣ ଥିବ ଜାଣିବା ଦରକାର। କାଲି ଯିବି ତାଙ୍କ ପାଖକୁ ଆଉ କରିବି। ମାନେ ମୁଁ ପୁରା ଫ୍ରଷ୍ଟ୍ରେଟେଡ଼ ହେଇଥିଲି, ମାନେ ସନ୍ଧ୍ୟାବେଳେ ମୁଁ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଥିଲି, ବିରକ୍ତ ଲାଗି ସାରିଥିଲାଣି ମୋତେ। ମୁଁ କରୁଛି ବାରମ୍ବାର କଲାବେଳକୁ କ୍ୱାଲିଟିଟା ବି, ମାଇଣ୍ଡଟା ବି ଏତେ ଫ୍ରେଶ୍ ରହେନି ନା। ତାପରେ ସନ୍ଧ୍ୟାବେଳେ ଗେଷ୍ଟ ମାନେ ବି ଆସିଥିଲେ, ତ ଡିଷ୍ଟର୍ବ ଥିଲା ମାଇଣ୍ଡଟା। ତ ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିପାରିଲିନି। ତ କାଇନ୍ ମାଷ୍ଟରଟା କ'ଣ କି ମୋତେ ସହଜ ହୁଏ, ଆଉ ମୁଁ ଥରେ କରିସାରିଲିଣି ସେଥିରେ, ତ ମୋତେ ସେଟା ହିଁ ଠିକ୍ ଲାଗେ। ତ ବାସ୍, ଅଭିନବ ତ ସନ୍ଧ୍ୟାବେଳେ ଟିକେ ଆସିଥିଲେ, ଫ୍ରେଶ୍ ହେଇକି ପୁଣି ଥରେ ପଳେଇଲେ, ତାଙ୍କ କାମ ସେ କରୁଛନ୍ତି। ଛୁଆ ବି କାରାଟେ ଯାଇଥିଲା, ବଟ୍ ହୋମୱାର୍କ କରୁନି, ମୁଁ ତାକୁ ଟିକେ ଧ୍ୟାନ ଦେଇପାରୁନି ପଢ଼ାପଢ଼ିରେ। ଟିକେ ଦେବି, ମୁଁ ବି ନିଜେ ବି ଟିକେ ମାଇଣ୍ଡ ରିଲାକ୍ସ କରିବି। ସକାଳେ କରିଥିଲା ସେ, ଅଳ୍ପ କରିଥିଲା, ବେଶୀ କରିନଥିଲା, ତ ମୁଁ ବି ନିଜେ ଟିକେ ରିଲାକ୍ସ ହେଇପାରୁନି। ଓକେ, ତ ଚାଲନ୍ତୁ ବ୍ଲଗ୍ଟାକୁ ଏଣ୍ଡ କରିବା। ମୁଁ ଖାଇ ବି ସାରିଲିଣି, ଏବେ 9:15 ବାଜିଛି, ବଟ୍ ମୁଁ ଖାଇ ବି ସାରିଲିଣି। ଏଇଥିପାଇଁ ମୁଁ ଟିକେ ଡିଷ୍ଟର୍ବ ହେଇଗଲା, ବିରକ୍ତ ଲାଗୁଥିଲା ମୋତେ। ଛାଡ଼ନ୍ତୁ, ହୁଏ ବେଳେବେଳେ। ତ ବ୍ଲଗ୍ଟା କେମିତି ଲାଗିଲା କହିବେ ମୋତେ। I don't know କ'ଣ ଅଛି ଏ ବ୍ଲଗ୍ରେ, ବଟ୍ ଯାହା କିଛି ବି ଅଛି, ଯେମିତି ବି ଅଛି, ଆଣ୍ଡ ବହୁତ ଗୁଡ଼ା ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। Bye, take care.